ବେଙ୍ଗାଲୁରୁଠାରେ ଚାଲିଥିବା ଏନ୍ଆଇଟି ରାଉରକେଲାର ଗ୍ଲୋବାଲ ଆଲୁମିନି ମିଟ୍ରେ ଭାରତ ତଥା ଆମେରିକା, ଲଣ୍ଡନ, କତାର ଭଳି ବିଦେଶରୁ ବହୁ ଆଲୁମିନି ଏକତ୍ରିତ ହୋଇ ନିଜ ନିଜର ସଫଳତାର କାହାଣୀ ବଖାଣିଛନ୍ତି। ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି।
ଏନ୍ଆଇଟି ରାଉରକେଲାର ବାଙ୍ଗାଲୋରଠାରେ ଚାଲିଥିବା ଗ୍ଲୋବାଲ ଆଲୁମିନି ମିଟ୍ର ଆଜି ଶେଷ ଦିବସ। ଶେଷ ଦିବସରେ ଆମେ ବି ଦେଖୁଥିଲୁ, ବହୁତ ବଡ଼ ବଡ଼ କମ୍ପାନୀର ଯେଉଁ ଇଣ୍ଡଷ୍ଟ୍ରି ହେଡ୍ ତାଙ୍କର ନିଜର ପ୍ରେଜେଣ୍ଟେସନ୍ ରଖିଥିଲେ। ବର୍ତ୍ତମାନ ଏମିତି ଜଣେ କମ୍ପାନୀ ଯିଏର ହେଡ୍ ସାଙ୍ଗରେ ଆମେ ବସି କଥା ହେବାକୁ ଯାଉଛୁ, ସେ ହେଉଛନ୍ତି ବିନୋଦ କୁମାର ଅଗ୍ରୱାଲ, ଯିଏକି 85 ବ୍ୟାଚ୍ ଆର୍ଇସିର ପାସ୍ ଆଉଟ୍। ସେ ବର୍ତ୍ତମାନ ଗୋଟେ 6000 ଏମ୍ପ୍ଲୟି ବିଶିଷ୍ଟ କମ୍ପାନୀର ମାଲିକ ହୋଇପାରିଛନ୍ତି। ସିଧାସଳଖ ଆସନ୍ତୁ କଥା ହେବ। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ପ୍ରଥମେ ତ ଜାଣିବାକୁ ଚାହିଁବି, ଏ ଯେଉଁ ଏନ୍ଆଇଟି ରାଉରକେଲା ବା ଆର୍ଇସି ରାଉରକେଲା, କ'ଣ ଆପଣ ସେଠୁ ପାଇଛନ୍ତି?
ଏନ୍ଆଇଟି ରାଉରକେଲା ସବୁକିଛି ଦେଇଛି ସାର୍ ଆମକୁ। ଆମର ଇନଷ୍ଟିଚ୍ୟୁଟ୍ ଆମକୁ ଏଇ ଶିଖେଇଛି କି how to really deal with the present world. ସେ ପଏଣ୍ଟ ଭ୍ୟୁରୁ ମୁଁ ମୋ ବିଷୟରେ କହିବାକୁ ଚାହୁଁଛି। ମୁଁ ବେତନଟି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ମୋ ଘର, ଆଉ ବାରିପଦା କଲେଜରେ ପଢ଼ୁଥିଲେ ଆମେ। 1985 କେମିକାଲ ବେଚ୍ରୁ ଆମ ବେଚ୍ ଥିଲା। ତାପରେ ମୁଁ ଷ୍ଟ୍ରେଟ୍ ଚାକିରି କରିବା ଜାଗାରେ ମୁଁ ପ୍ରିଫର୍ କରିଥିଲି ଇଣ୍ଡଷ୍ଟ୍ରି ଲଗାଇବାକୁ। ଏଗେନ୍ ମୁଁ ସେଠାରେ ଗୋଟେ ଇଣ୍ଡଷ୍ଟ୍ରି ଲଗେଇଲି ବାଲାଘାଟ ଡିଷ୍ଟ୍ରିକ୍ଟ, ମଧ୍ୟପ୍ରଦେଶରେ। ସେ ଇଣ୍ଡଷ୍ଟ୍ରିରେ ଆମେ ଜୁଟ୍ ବ୍ୟାଗ୍ସକୁ ରିପ୍ଲେସ୍ କରିଥିଲୁ ପ୍ଲାଷ୍ଟିକ୍ ବ୍ୟାଗ୍ରେ। ସେତେବେଳେ ପ୍ଲାଷ୍ଟିକ୍ ବ୍ୟାଗ୍ର ଅନେକ କ୍ରାଇସିସ୍ ଥିଲା। ସେଥିରେ କାମ କଲା ପରେ 15 ବର୍ଷ ପରେ ମୁଁ ଇନ୍ଦୋର ମାଇଗ୍ରେଟ୍ କଲି। ଇନ୍ଦୋର ବଡ଼ ସିଟି ମଧ୍ୟପ୍ରଦେଶର, ଆଉ ସେଠି ସୁବିଧା ଅନେକ, ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ କରିବାର ଅନେକ ସୁବିଧା ଥିଲା। ସେଇଥିଲାଗି ଆମେ ଯାଇଥିଲୁ। ଗଲା ପରେ ସେଠି ସେ ପ୍ରୋଜେକ୍ଟରେ ଆମେ ଯେଉଁ ବେଗ୍ ଗୁଡ଼ା ତିଆରି କଲୁ, ତାକୁ କୁହାଯାଏ FIBC। ଯେଉଁ ବେଗ୍ ଗୁଡ଼ାରେ 1000 କିଲୋ, 2000 କିଲୋ, 3000 କିଲୋ ମାଲ ଭରିକି ଉଠେଇ ପାରିବେ ଆପଣ, 25-50 କିଲୋ ବାଲା ବେଗ୍। ସେଠି ଏଇଟା ଇଣ୍ଡିଆରେ ଚାଲୁଛି, କାରଣ ଲୋକ ଅନେକ ଅଛନ୍ତି ଏଠି। ସାରା ଦୁନିଆରେ ସେ ବଡ଼ ବେଗ୍ ବିନା ଚାଲିପାରିବ ନାହିଁ। ସେଠି ଆମେ ଲୋକ ବି ପାଇଲୁ, ଆଉ ତା ଦ୍ୱାରା ଆମେ ବିଦେଶକୁ 70ଟା କଣ୍ଟ୍ରିକୁ ଆମେ ଆଜିକା ଦିନରେ ଏକ୍ସପୋର୍ଟ କରୁଛେ। ଆଉ ପାଖାପାଖି 50 ମିଲିୟନ ଡଲାରର ଆମର ରେଭିନ୍ୟୁ ଆସୁଛି ସେଥିରେ। କମ୍ପାନୀର ରେଭିନ୍ୟୁ 700 କୋଟି ଉର୍ଦ୍ଧ୍ୱ ଅଛି, ଆଉ ଆମେ ନୂଆ ନୂଆ ଆଇଟମ୍ ଏଡ଼୍ କରି ଚାଲିଛୁ। ମୋର ଏଇଟାରେ ସନ୍ଦେଶ ଏଇଆ କି ଏ ପିଲା ଇଞ୍ଜିନିୟରିଂ କଲା ପରେ ତାଙ୍କୁ ଯଦି ଟିକେ ଓରିଏଣ୍ଟେସନ୍ ଦିଆଯାଏ କି ନିଜେ ସଂସ୍ଥା କରିପାରିବେ, that is not very difficult, ଆଉ it will help them in every way. Initially କିଛି ପ୍ରୋବ୍ଲେମ୍ ପଡ଼େ, କିନ୍ତୁ ତା ପାଇଁ ସରକାର ଆଜିକାଲି ଅନେକ ସୁବିଧା ଦେଉଛି ଆଉ ୱିଦାଉଟ୍ ଗ୍ୟାରେଣ୍ଟି ଦେଉଛି।
ସାର୍, ଆଉ ଗୋଟେ କଥା, ଶେଷ ପ୍ରଶ୍ନ ରହିବ। ଆପଣ ଯେଉଁ ଯୁବପିଢ଼ିମାନେ ବର୍ତ୍ତମାନ ଯେ ଇଞ୍ଜିନିୟରିଂ ପଢ଼ୁଛନ୍ତି, ଏନ୍ଆଇଟିରେ ପଢ଼ୁଛନ୍ତି କିମ୍ବା ଇଞ୍ଜିନିୟରିଂ କଲେଜରେ, ତାଙ୍କୁ କ'ଣ ଗୋଟେ ସନ୍ଦେଶ ଦେବେ? କାରଣ ସମସ୍ତେ ଓଡ଼ିଶାର ଗୋଟେ ଆମର ମାଇଣ୍ଡ ସେଟ୍ ଥାଏ ଯେ ଚାଲ ଆମେ ପାସ୍ କଲେ କେଉଁଠି ଗୋଟେ ଚାକିରି କରିବା, ସୋ କାହା ଅଣ୍ଡର, କେଉଁ କମ୍ପାନୀ ଅଣ୍ଡର। ସୋ ଯେଉଁ ଏଣ୍ଟରପ୍ରିନରସିପ୍ ମାଇଣ୍ଡ ସେଟ୍ ଯେଉଁଟା କେମିତି ଧୀରେ ଧୀରେ ଓଡ଼ିଶାରେ ବଦଳିବ, ସେ ବିଷୟରେ କ'ଣ କହିବେ ସାର୍?
ଏଥିରେ ବହୁତ ବହୁତ ସିମ୍ପଲ୍ ମୁଁ କହିବି। ସେଟା ଗୋଟେ ମାଇଣ୍ଡ ସେଟ୍, ସେଟାରୁ ବାହାରିବାକୁ ପଡ଼ିବ ଆପଣଙ୍କୁ। ପ୍ରଥମେ ଟିକେ କେୟାର, ମାନେ ଡେଫିନେଟଲି ଟିକେ ରିସ୍କ ତ ନେବାକୁ ପଡ଼ିବ, because ଆମେ ଯଦି ଇଞ୍ଜିନିୟର ହେଇଛୁ, ତାହେଲେ ଆମେ ଆଜି ନହେଲେ ତ କାଲି ବି ଚାକିରି କରିପାରିବୁ। ତ why not we give a chance to go for one manufacturing? ସେଇଟା ହେଲେ you will find see change. ଯେମିତି ମୁଁ କହିବି, ମୁଁ ଇଞ୍ଜିନିୟର ହେଲେ, ଆମେ ଇଣ୍ଡଷ୍ଟ୍ରି କଲୁ, ମୋ ପିଲା ଛୁଆ ଯିଏ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ଆଉ କେଉଁଠି ଚାକିରି ଖୋଜିବାକୁ ଯିବାକୁ ପଡ଼ୁନି। ସେ ସୁବିଧାଟା ଆଉ ସେ ଆନନ୍ଦଟା ମୋ 60 ବର୍ଷ ଉପରକୁ ଯିଏ ଲୋକ ଆସିବ, ସେ ବୁଝିପାରିବ ସେ what he has got. So ମୋର ଏଇଟା ସବୁବେଳେ ନିବେଦନ ରହିବ, give a chance to the life to do something different.
ଆପଣ ଯେମିତି ଶୁଣୁଥିଲେ, ସେଇ ଗର୍ବିତ ଓଡ଼ିଆ ଯିଏକି ଗୋଟେ ବେତନଟି ଭଳିଆ ଛୋଟ ଇଲାକାରୁ ଓଡ଼ିଶାରୁ ଆସି ବର୍ତ୍ତମାନ 6000 ଏମ୍ପ୍ଲୟି ବିଶିଷ୍ଟ କମ୍ପାନୀ କରିବା ସଙ୍ଗେ ସଙ୍ଗେ 700 କୋଟି ଟଙ୍କାର କମ୍ପାନୀ ଟର୍ନ ଓଭର କରିପାରିଛନ୍ତି।